ଆଧୁନିକ ଯୁଗରେ ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଏଠି ନା ଅଛି ରକ୍ତର ସମ୍ପର୍କ, ନା ଅଛି ମାନବିକତା। ଯେଉଁ ବାପା ମା ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି କଠିନ ପରିଶ୍ରମ କରି ସବୁ ସୁଖ ସୁବିଧା ଯୋଗାଇ ଦେଇଥାନ୍ତି, ସେହି ପିଲାମାନେ ବଡ଼ ହୋଇ ରୋଜଗାର କଲାପରେ ପୂର୍ବ କଥାକୁ ଭୁଲି ପିତାମାତାଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବା ତ ଦୂରର କଥା, ସେମାନଙ୍କୁ ରୋଗ ଶଯ୍ୟା ନିକଟକୁ ଆସି ସେବା ଶୁଶ୍ରୁଷା କି ଔଷଧ ଟିକେ ଦେବାକୁ ମଧ୍ୟ କୁଣ୍ଠା ପ୍ରକାଶ କରିଥାନ୍ତି। ସେମାନଙ୍କ ଦ୍ୱାରା ପରିବାରରେ ବିଶୃଙ୍ଖଳା ହେଉଥିବା କହି ବୃଦ୍ଧ ପିତାମାତାଙ୍କୁ ଘରୁ ମଧ୍ୟ ବାହାର କରିଦିଅନ୍ତି। ବିଶ୍ୱାସଘାତକ ପୁଅର ନିର୍ଯ୍ୟାତନା ସହି ମଧ୍ୟ ବାପା ମାଆମାନେ ନିଜ ପିଲାଙ୍କ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି। ଆଜିକାଲି ଦୁନିଆରେ ଏସବୁ ଏକ ନିତିଦିନିଆ ଘଟଣା ହୋଇଗଲାଣି। ଏଠି ହଜିଗଲାଣି ମାନବିକତା। ମଣିଷ ଭିତରେ ନାହିଁ ଆଉ ପରସ୍ପରର ପ୍ରତି ଆନ୍ତରିକତା। ଟଙ୍କା ପଇସା, ଧନ ସମ୍ପତ୍ତି ପଛରେ ପଡ଼ି ମଣିଷ ଆଜି ପାଗଳ ହୋଇଯାଇଛି। ଏଭଳି ସ୍ଥିତିରେ ମଧ୍ୟ କିଛି ବିଶ୍ୱସ୍ତ ଅଛନ୍ତି, ଯାହାକି ଆଜିର ମଣିଷ ସମାଜ ପାଇଁ ଏକ ଉଦାହରଣ ସାଜିଛି। ମଣିଷ ଯାହାର ଖାଏ ତାକୁ ଭୁଲି ଯାଉଥିବା ବେଳେ କୁକୁରଟିଏ ପଶୁ ହୋଇ ମଧ୍ୟ ନିଜ ମାଲିକଠାରେ ତାର ପ୍ରଭୁଭକ୍ତି ପାଳନ କରିଆସୁଛି। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବସଷ୍ଟାଣ୍ଡଠାରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ପୋଷା କୁକୁରକୁ ତାର ମାଲିକ ଛାଡ଼ି କୌଣସି କାମରେ ଏକ ଘରୋଇ ବସ୍ରେ ଚାଲି ଯାଉଥିବା ବେଳେ କୁକୁରଟି କିନ୍ତୁ ମାଲିକ ସହ ଯିବା ପାଇଁ ଜିଦ୍ ଧରିଥିଲା। କୁକୁରଟି ତା ନିଜ ଭାଷାରେ ମାଲିକକୁ ବହୁ ଆକୁଳ ନିବେଦନ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା। କୁକୁରଟି ପ୍ରାୟ 30 ମିଟର ଗାଡ଼ି ସହ ଦୌଡ଼ି କେତେବେଳେ ବସ୍ ଭିତରକୁ ଯିବା ପାଇଁ ତ କେତେବେଳେ ବସ୍ ଆଗକୁ ଯାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲା। କାରଣ ସେ ନିଜ ମାଲିକ ଏତେ ପରିମାଣରେ ଭଲ ପାଉଥିଲା ଯେ ତାଙ୍କଠାରୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଦୂରେଇ ରହିବାକୁ ସେ ଚାହୁଁନଥିଲା। ତେଣୁ ସେ ନିଜ ଜୀବନକୁ ବାଜି ଲଗାଇ ବସ୍ଟିକୁ ଆଗକୁ ଯିବାକୁ ଦେଉନଥିଲା। ଶେଷରେ ତାର ଇଚ୍ଛା ପୂରଣ ମଧ୍ୟ ହେଲା। କୁକୁରଟି ବସ୍ ଭିତରକୁ ଚଢ଼ିଯାଇ ମାଲିକ ସହ ଖୁସିରେ ଯାତ୍ରା କରିବାରେ ସଫଳ ହୋଇଥିଲା। କୁକୁରର ଏଭଳି ବିଶ୍ୱସନୀୟତା ଆଗରେ ବସ୍ କର୍ମଚାରୀମାନେ ହାର ମାନି ତାକୁ ଗାଡ଼ିରେ ନେବାକୁ ବାଧ୍ୟ ହୋଇଥିଲେ। ବସ୍ ଭିତରେ କାହାର କିଛି କ୍ଷତି ନ ଘଟାଇ ଗୋଟିଏ ପାର୍ଶ୍ୱରେ କୁକୁରଟି ବସି ରହି ସମସ୍ତଙ୍କୁ ଯିବା ଆସିବା ପାଇଁ ରାସ୍ତା ମଧ୍ୟ ଛାଡ଼ିଥିଲା। କୁକୁର ଗୋଟିଏ ପଶୁ ହେଲେ ମଧ୍ୟ ତାର ମାଲିକ ପ୍ରତି ଏଭଳି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଗରେ ମଣିଷ ତୁଚ୍ଛ ନୁହେଁ କି? ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।